ପାଇଁ ଘର ଛାଡ଼ିଥିଲା ଭେଣ୍ଡିଆ ପୁଅ, ଘରକୁ ଫେରିଲା ଏବେ ତା ମୃତଦେହ। ପରିବାର ସ୍ତବ୍ଧ, ଗାଁ ପରିବେଶ ଶୋକାକୁଳ ହୋଇପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗାଁକୁ ଫେରିଛି ଦାଦନ ପୁଅର ମୃତଦେହ। ଏ ଦୃଶ୍ୟ ହେଉଛି ବଲାଙ୍ଗିର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇଁତଳା ବ୍ଲକସ୍ଥିତ ବେଲବାହାରି ଗାଁର ଦୃଶ୍ୟ। ନୂଆଖାଇ ପୂର୍ବରୁ ଗାଁକୁ ଫେରିଛି ରୋଜଗାରିଆ ପୁଅର ମୃତଦେହ। ତେବେ ମୃତ ଯୁବକ ଜଣକ ହେଲେ ଭୋଜରାଜ ପରୁଆ। ଭୋଜରାଜ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ନିଜ କାର୍ଯ୍ୟସ୍ଥଳୀରେ ଯୋଗଦେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଲୋଇସିଂହା ବିଧାୟକ ତଥା ମୁକେଶ ମହାଲିଙ୍କ ସହାୟତାରେ ଗାଁକୁ ପୁଅର ମୃତଦେହ ଫେରିଛି।
ମୋର୍ ଭଞ୍ଜା ଲାଗବେ।
ଆଚ୍ଛା, କାହିଁ ଯାଇଥିଲେ, କେବେ ଯାଇଥିଲେ ଏଇଟା?
କାମ କରବାର୍ ଲାଗି ଯାଇଥିଲେ। ଗରିବ ଲୋକ ତ ଆମେ, କଲେଜ ଯାକର ତ ଖାଉଛୁ। ଯାଇଥିଲେ, ଛୁଆ ଯୁଡ଼େ ଅଛନ୍, କାମ କରି କରି ଆନଲେ ପୁଷ୍ମି ବୋଲି ଯାଇଥିଲା ମୋର୍ ଭଞ୍ଜା। ଆରୁ ଆନଲେ ମୋର୍ ଛୁଆ ପୁତାକେ ପୁଷ୍ମି ବୋଲି ଯାଇଥିଲା। ଆରୁ ଆଇଲା, ଯାଇଥିଲା, ଜୀବନ ତାର୍ ପଲେଇ ଗଲା ଗୋ। ଯାଇଥିଲେ ସାଙ୍ଗ ହେଇକରି କମାନି କର୍ମି ଆର୍ ଆନି କରି ପୁଷ୍ମି ବୋଲି କରି ସାଙ୍ଗ ହେଇକରି ନି ଯାଏସନ୍ କେଁ? ଆରୁ ଗଲା ଯେନ୍ତା ପଡ଼ିଗଲା, ଜୀବନ ପଲେଇ ଗଲା। ତାର୍ ଛୁଆ ଯୁଡ଼େ ଅଛନ୍।
ଇହାଦେ କାଣା କଲେ ସୁବିଧା ହେବା ତମକେ?
ତାର୍ ଛୁଆ ଯୁଡ଼େ କେ ତାର୍ ମାହାଜି ଗୁଟେ ଅଛ, ସରକାରୀରୁ ସୁବିଧା ମିଲୁ।
ଛୁଆ ଦୁଇଟାକେ ପଢ଼ାପଢ଼ି।
ହଁ, ପଢ଼ାପଢ଼ି ତାକର୍। ଗରିବ ଲୋକ, ସାହାଯ୍ୟ ମିଲୁ। ଗରିବ ଲୋକ କାହିଁ ପାଇବେ ଯେ?
ପଇସା କମେଇଥିଲେ ଆସିକି ନୂଆ ଖାଇଥିତା ବି।
ହଁ, ନୂଆ ଖାଇଥିତା ବି, ତାର୍ କୁଟୁମ ସକଲି କରି ରଖିଥିତା ଗୋ ବୁଆ। ଆହାଦେ କିଏ ସକଲି ବା ତାର୍ କୁଟୁମ କେ ଆରୁ?
ଯେତେବେଳେ ମୁଇଁ ତାର୍ ଡେଥ୍ ହେଲା ପରେ ତାର୍ ପରିବାର, ତାର୍ ଭାଇମାନେ ମୋତେ କହିଲେ। କହିଲା ପରେ ମୁଇଁ ଆମର ଯେନ୍ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍କୁ ଯୋଗାଯୋଗ କରିଥିଲେ ତାଙ୍କର ଅଫିସକେ। ତ ତାଙ୍କର ମାନେ ବହୁତ ଜଲ୍ଦି ଯେନ୍ ଯୋଗାଯୋଗ ଆଉ ତାଙ୍କର ଅଫିସରେ ଯୋଗାଯୋଗ ଲାଗି ଆଜି ଶବଟା ସମ୍ମାନ ସହ ଗାଁକେ ଫେରି ପାରିଛେ। ଆଉ ମୁଇଁ ତ କହିମି ନିଶ୍ଚିତ ଭାବରେ ଯେନ୍ ମନ୍ତ୍ରୀଙ୍କର ଯେନ୍ ଅବଦାନ ଅଛି ଆଉ ସେ ଯେନ୍ ପ୍ରକାରର ସହଯୋଗ କରିଛନ୍, ସେଥିର୍ଲାଗି ମୁଇଁ କହିମି ମୋର୍ ତରଫରୁ, ଆମର୍ ଗାଁ ତରଫରୁ ଆଉ ତାଙ୍କର ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଦେବାର ଉଚିତ। ଆଉ ଗୋଟେ ସେ ପ୍ରକୃତ ଯେନ୍ ଲୋକ ପ୍ରତିନିଧି ଆମେ ଯେନ୍ କହୁଛୁଁ, ସେ ଲୋକ ପ୍ରତିନିଧି କାମଟା କରିପାରିଛନ୍ ଠିକ୍।
ଲିଙ୍ଗରାଜ ବଗର୍ତ୍ତୀ, ବେଲବାହାଲି। ଏଇଟା 24 ତାରିଖ ମାନେ ଯାଇଥିଲେ, 24 ତାରିଖ ଯାଇଥିଲେ ଆଉ 24 ତାରିଖ କାମ କରି ଯାଇଥିଲେ ତାମିଲନାଡ଼ୁ।
ଯାଇଥିଲେ, କାଣା କରୁଥିଲେ?
ତାମିଲନାଡ଼ୁ କାମ କରି ଯାଇଥିଲେ। ତାମିଲନାଡ଼ୁ କୋଏମ୍ବାଟୁରରୁ ତିରୁପୁର ଯାଇଥିଲେ। ତିରୁପୁରରେ ଯାଇଥିଲେ, ମାନେ 3ଟାରେ ପହଞ୍ଚିଲେ ସେଇଠିକୁ। ଯାଇକି ଗଧା ପଧା କରିକି ଖାଇ ପିଇକି ରାତି ହେଇଛି, ରାତିରେ ଶୋଇଛନ୍ତି। ମାନେ ଶୋଇଲା ବେଳକୁ ଛାତ ଉପରେ ଶୋଇଥିଲେ। ଛାତ ଉପରେ ଶୋଇଥିଲେ, ଅବଶ୍ୟ ପିସା ଫିସା ଲାଗିଥିବ କି କେତେବେଳେ ଝୁକିକି ପଡ଼ିଯାଇଛନ୍ତି। ତାପରେ ସେଇଠୁ ହସ୍ପିଟାଲ ଅଣା ହେଲା, ତିରୁପୁର ହସ୍ପିଟାଲ ଅଣା ହେଲା। ତିରୁପୁର ହସ୍ପିଟାଲ ଅଣା ହେଲା। ତିରୁପୁରର ଡକ୍ଟରମାନେ ମନା କରିଦେଲେ, ଏଇଠି ହେବନି, ଆଉ କୋଏମ୍ବାଟୁର ମେଡ଼ିକାଲରେ ନେଇଯାଅ କହିଲେ।
ତେବେ ସେଇଭଳି ଭାବେ ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କ ପ୍ରଚେଷ୍ଟାରେ ଆଉ ଏକ ମୃତଦେହ ଘରକୁ ଫେରିଛି। ସୁଦୂର ମରିସସ୍ ଦେଶରେ ପ୍ରାଣ ହରାଇଥିବା ଶ୍ରମିକ ରାକେଶ ଛତ୍ରିଆ ବୁଧବାର ଦିନ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଟିଟଲାଗଡ଼ରେ ବିଧାୟକ ଶ୍ରୀ ଜେନ୍ ବିମାନ ବନ୍ଦରରେ ଉପସ୍ଥିତ ରହି ନବୀନଙ୍କ ମୃତଦେହକୁ ଗ୍ରହଣ କରିଥିଲେ। ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ବିଳମ୍ବିତ ରାତିରେ ଟିଟଲାଗଡ଼ ପହଞ୍ଚାଇଥିଲେ। ତେବେ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହୋଇଛି। ଟିଟଲାଗଡ଼ ସହରର ସର୍ଗିଗୁଡ଼ାରେ ଜଣେ ହେମାଲ ଭାବରେ କାର୍ଯ୍ୟରତ ଜୟ ଛତ୍ରିଆ ଏଠାରେ ଝାଡ଼ାବାନ୍ତି ରୋଗରେ ମୃତ୍ୟୁ ଘଟିଥିବା ବେଳେ ପେଟ ପାଟଣା ପାଇଁ ମରିସସ୍ ଯାଇଥିବା ତାଙ୍କ ପୁଅ ରାକେଶ ଛତ୍ରିଆଙ୍କ ମୃତ୍ୟୁ ଖବର ପହଞ୍ଚିଥିଲା। ପରିବାରର 3 ଅଭିଆରୀ ଝିଅ ସମେତ 10 ପ୍ରାଣୀ କୁଟୁମ୍ବଙ୍କ ସାହାରା ବାପା ଏବଂ ପୁଅର ମୃତ୍ୟୁକୁ ନେଇ ମୁଣ୍ଡରେ ଚଡ଼କ ପଡ଼ିଛି। ଶ୍ରମିକ ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ପ୍ରଥମେ ଗୁଜରାଟ ରାଜ୍ୟର ସୁରତ ଏବଂ ପରେ ମରିସସ୍ ଦେଶକୁ କାମ କରିବାକୁ ଯାଇଥିଲେ ରାକେଶ। ଏଭଳି ସ୍ଥଳରେ ସ୍ଥାନୀୟ ବିଜେପି ନେତ୍ରୀ ରଞ୍ଜୁ ରାୟମନ ଏନେଇ ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କ ଦୃଷ୍ଟି ଆକର୍ଷଣ ପରେ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ପରିବାରକୁ ସାକ୍ଷାତ କରିବା ସହ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିଥିଲେ। ବିଳମ୍ବିତ ରାତିରେ ମୃତଦେହ ଗାଁକୁ ଫେରିଥିଲା, ଯାହାପରେ ତାର ଅନ୍ତିମ ସଂସ୍କାର କରାଯାଇଛି।
ତେବେ କିଛିଦିନ ପୂର୍ବରୁ ସ୍ୱାମୀକୁ ହରାଇ କାନ୍ଦି କାନ୍ଦି ତଳେ ଗଡୁଥିବା ମା ଆଜି ପୁଅର ମୃତଦେହ ଦେଖି ବାରମ୍ବାର ଅଚେତ ହୋଇପଡୁଛି। ରାକେଶକୁ ଶ୍ରମିକ ଦଲାଲ ପରିବାର ଲୋକଙ୍କ ଅଜ୍ଞାତରେ ସ୍ଥାନୀୟ ପ୍ରଶାସନର ଅନୁମତି ବିନା ପାସପୋର୍ଟ ପ୍ରସ୍ତୁତ କରି ରାକେଶକୁ ବିଦେଶକୁ ପଠାଯାଇଛି। ତେବେ ସେହି ଶ୍ରମିକ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପରିବାରଠୁ ଆରମ୍ଭ କରି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଘଟଣା, ସେ ଆକ୍ଚୁଆଲି ତା ସାଙ୍ଗସାଥିମାନଙ୍କ ସହିତ ଯାଇଥିଲା କାମ କରିବାକୁ। କାମ ବି ଷ୍ଟାର୍ଟ କରିନଥିଲା। ଯାହା ଶୁଣାହେଉଛି, ଛାତ ଉପରେ ଶୋଇଥିଲା, ତାପରେ ବୋଧେ ଉଠୁଥିଲା, ମାନେ ଛାତ ଉପରୁ କେମିତି ପଡ଼ିକି ଡେଥ୍ ହେଇଥିଲା। ସେ କାମ ବି କେଉଁଠି କାମ ବି ଷ୍ଟାର୍ଟ କରିନି। ଯାଇଥିଲା ସାଙ୍ଗସାଥିମାନଙ୍କ ସହିତ କାମ କରିବା ପାଇଁ, କାମ ଉଦ୍ଦେଶ୍ୟରେ ଯାଇଥିଲା, କିନ୍ତୁ କାମ କରିନି। ତେଣୁ ଯାହାପରେ ଖବର ଆସିଲା, ଖବର ଆସିଲା ପରେ ସରକାର, ଆମ ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ତେଣୁ ତା'ର ଡେଡ଼୍ ବଡ଼ି ଆଣିବାର ବ୍ୟବସ୍ଥା କରିଛନ୍ତି। ଡେଡ଼୍ ବଡ଼ି ବି ଆସି ପହଞ୍ଚିଗଲା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।